ସମସ୍ତଙ୍କୁ ଜୁହାର, ଫେର ଥରେ ସ୍ୱାଗତ ଆମର ରେମୁଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଲାଷ୍ଟ ଦିନେ ଆପଣଙ୍କୁ ଫେର ଏଣ୍ଟାୟାର କଭରେଜ ଦେବା ଲାଗି ପହଞ୍ଚି ଗଲିନ। ଆଜିକା ଆସିଯା ପହଲା ମୀନା ବଜାରକେ। ଆଉ ମୀନା ବଜାରରେ ଆଜି ଆପଣଙ୍କୁ ଦେଖାମି କେତେ ଭିଡ଼ ଅଛନ୍ ଯେ। ଗଲା ତ 2-3 ଦିନ ହେଲାନ ଭିଡ଼ କମି ଯାଇଥିଲେ, କାଲିକା ଟିକେ ଲାଷ୍ଟ ବଢ଼ିଆ ଆସିଥିଲେ, ମୌସମ ଭଲ ଥିଲା ବୋଲି। ଆଜିକା ମୌସମ ସକାଳୁ କ୍ଲିୟର ଅଛେ। ଆଉ କେନ୍ତା ଇମାଜିନ୍ କରି ନା ପାରୁନ୍ ହେତ୍କି ଭିଡ଼ ଅଛନ୍। ଆପଣଙ୍କୁ ଟିକେ ଫାଷ୍ଟ ଲୁକ୍ରେ ଜଣା ପଡ଼ିଯାଉଥିବା କେତେ ଭିଡ଼ ଅଛନ୍ ଯେ, କେନ୍ତା ଭିଡ଼ ଅଛନ୍, କାଣା ଅଛନ୍, ପ୍ରପର ଆପଣଙ୍କୁ ଭିଡ଼ିଓ ଦେଖାମି। ତ ଭିଡ଼ିଓକେ ବିନା ସ୍କିପ୍ କରି ଏଣ୍ଡ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆପଣଙ୍କୁ ଏଣ୍ଟାୟାର କଭରେଜ ଦେବି ମୀନା ବଜାରର ପ୍ରପର କେତେ ଭିଡ଼ ଅଛନ୍ ଯେ। ତ ଚାଲୁନ୍, ଭିଡ଼ିଓକେ ବିନା ଡେରି ଷ୍ଟାର୍ଟ କର୍ମା, ଏନ୍ଜୟ କର୍ମା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୀନା ବଜାର ଲାଷ୍ଟ ଦିନରେ। ଦେଖୁନ୍ ଜର୍ଜ ହାଇସ୍କୁଲର ସାମ୍ନାର ଦୃଶ୍ୟ, ପୁରା ସମ୍ଭାଲ ଭିଡ଼। ଏଇଟା ମୀନା ବଜାରକେ ଆହୁରି ଅଛି ଏନ 50-100 ମିଟର। ଆଉ ଭିଡ଼ ଦେଖୁନ୍, ଭିଡ଼ ସାଙ୍ଗେ ସାଙ୍ଗେ ଯିବାର ପଡୁଛେ। ବେଲେ ମୀନା ବଜାର ଏରିଆ କେନ୍ତା ହେବା, ଚାଲୁନ୍ ଟିକେ ଦେଖମା। ମୀନା ବଜାରର ଜର୍ଜ ହାଇସ୍କୁଲ ଖେଲପଡ଼ିଆରେ ହେଉଥିବା ମୀନା ବଜାରର ଏଣ୍ଟ୍ରି ଗେଟ୍କେ ସାମ୍ନାକେ ପହଞ୍ଚିଗଲାନ। ବାକି ଦିନ ଏଣ୍ଟ୍ରି କରୁନା, ଆଜିର ଏଣ୍ଟ୍ରି ଟିକେ କିଛି ଖାସ୍ ହେବା। ଟିକେ ଦେଖୁନ୍ କେତେ ଭିଡ଼ ଇଏ, ପୁରା ଅସମ୍ଭାଲ ଭିଡ଼। ନିଜର ହିସାବେ ଯାଇ ନା ହେବା, ଭିଡ଼ର ହିସାବେ ଯିବେ। ଦେଖୁନ୍, ବରଗଡ଼ ଚାଲିଥିବା ଧନୁଯାତ୍ରା 2024 ଲାଷ୍ଟ ଦିନର ଜନସମୁଦ୍ର ପାଲଟି ଗଲାନ। ଆଉ ସିଆଡ଼େ ବି ଟିକେ ଦେଖୁନ୍ ଟିକେ, ଆଉ ଏଇ ସାଇଡ଼ରେ ଟିକେ ଦେଖୁନ୍, ଏଇଟା କୁହାଯାଏସି ଭିଡ଼। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2024ର ଏଇଟା ହେଲା ଲାଷ୍ଟ ଦିନ। ଆଉ ଏଟା ମୀନା ବଜାରର ଦୃଶ୍ୟ ଦେଖୁଛାଁ। ଯେନ୍ ହିସାବେ ଲୋକ ଆଉଛନ୍, ସେ ହିସାବେ ପୁରା ଯାଉଛନ୍ ବି। ହଁ, ଖତରନାକ ଭିଡ଼ ପୁରା। ବାକି ଦିନ ବି ଦେଖିଥିଲା ମୀନା ବଜାର, ମାନେ ଆପଣଙ୍କୁ ପ୍ରପର ସବୁ ଜାଗା ପଚରେ ପଚରେ ଯାଇ ଯାଇ ଦେଖେଇଥିଲି। ଆଜିକା ଖାଲି ଖାସ୍ ଆସିଛେ ବେଲେ ଆପଣମାନଙ୍କୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2024 ଲାଷ୍ଟ ଦିନ କେନ୍ତା ଭିଡ଼ ହେସି ଯେ, ଆପଣଙ୍କୁ ଖାଲି ଆଜିକା ଭିଡ଼ର ଦୃଶ୍ୟ ଦେଖାମି, କେନ୍ତା ହିସାବରେ ଭିଡ଼ ହେସନ୍ ଯେ। ଏଣ୍ଟ୍ରି ଜାଗାଟା ଦେଖିପାରିଲେ କେତେ ଭିଡ଼। ଏଟା ମୀନା ବଜାରକେ ଭିତରକେ ଢୁକି ସାରିଲା ପରେ ଦେଖୁନ୍ କିଛି ଏନ୍ତା ପ୍ରକାର ଦୃଶ୍ୟ ଦିଶୁଛେ। କାହିଁ ଛିନା ଜାଗା ଖୋଜିବେ ବେଲେ ବି ବିଲକୁଲ ନା ପାନ୍, ଠିଆ ହେବାର୍ ଲାଗି ବି ଏତେ ଭିଡ଼। ଆପଣମାନଙ୍କୁ ପ୍ରପର କଭରେଜ ଦଉଛେ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୀନା ବଜାରରେ କେନ୍ତା ଭିଡ଼ ହେସି। ଆପଣମାନେ ବି କେନ୍ କେନ୍ ଠାନୁ ଦେଖୁଛନ୍, କେନ୍ କେନ୍ ଜାଗା ଆପଣ ଦେଖୁଛନ୍ ଆମର ଭିଡ଼ିଓ ମାନେ, କମେଣ୍ଟରେ କହୁନ୍। ଯାଉଁ ଫେର୍ ଦେଖମା କି ଆଉ କେନ୍ତା କେନ୍ତା ହଉଛେ ଭିଡ଼ ଇଏ। ରାଇଡ୍ ଏରିଆ, ସେ ଏରିଆ ମୀନା ବଜାର ଏରିଆ ଦୃଶ୍ୟ ଦେଖୁନ୍। ଆମେ ଯେନ୍ ହ୍ୟାମର ରାଇଡ୍ କରିଥିଲୁ ଏଇଟା ସେଟା। ଆଉ ଏଇ ଜାଗାର ଭିଡ଼ ଦେଖୁନ୍ ଟିକେ, ପୁରା ସମ୍ଭାଲ ଦେଖୁନ୍। ରାଇଡ୍ ଉପରୁ ଦେଖୁନ୍ କାଗଜ ଝିଟୁଛନ୍, ବହୁତ ବଢ଼ିଆ ଭ୍ୟୁ ଆସୁଛେ। ଏଇଟା ଦେଖୁନ୍ ପ୍ରପର କେନ୍ସି ଜାଗା ଖାଲି ନ, ଯେନ୍ ଜାଗାନୁ ଖାଲି କାଦୋ ଅଛେ ସେ ଜାଗାନୁ ଟିକେ ଟିକେ ଲୋକ ସାଇଡ୍ରେ ଠିଆ ହଉଛନ୍, ନା ତ ଭିଡ଼ ଗୋଡ଼ ଦେବାର୍ ଲାଗି ବି ଜାଗା ନାଇନ। ଧନୁଯାତ୍ରା ଲାଷ୍ଟ ଦିନରେ ଗଲା 2-3 ଦିନଟା ସମସ୍ତେ ଏଟା ମେକଅପ୍ କରୁଛନ୍, ଯେନ୍ମାନେ ନା ଆସି ପାରିଥାଏ। ଆଜିକା ପୁରା ଖରା କରୁଛେ ଆଉ ମୌସମ ବି ବହୁତ ବଢ଼ିଆ ଅଛେ। ସମସ୍ତେ ଘରୁ ଉଠିକରି ଆସିଛନ୍ ଧନୁଯାତ୍ରା ଦେଖି। ଆପଣଙ୍କୁ 360 ଭ୍ୟୁ ଦେଇଦେଲି। ଆପଣମାନେ ଯେନ୍ ବଡ଼ ବଡ଼ ରାଇଡ୍ ଅଛେ ସେଟା ସେ ଏରିଆକେ ଯିମା ଆଉ ଦେଖମା କେନ୍ତା ହେଇଛି। ଫାଷ୍ଟ ଲୁକ୍ ବରଗଡ଼ ଧନୁଯାତ୍ରା 2023 2024ର। ଏଟା ଦେଖୁନ୍ ମୀନା ବଜାର ଯେନ୍ ବଡ଼ ରାଇଡ୍ ଅଛେ ଆଉ ଯେନ୍ ସେଲ୍ଫି ପଏଣ୍ଟ ଅଛେ, ସେ ଜାଗାନୁ ସବସେ ହାଇଏଷ୍ଟ ଭିଡ଼ ଏଟା ଦେଖୁନ୍। ଆପଣଙ୍କୁ ତ ଆଇଡ଼ିଆ ନା ହଉଥିବ, ମୁଇଁ ଟିକେ ଖାଲି ମୋବାଇଲ ଟେକୁ ଯାହା ଜଣାଯିବା କେତେ ଭିଡ଼ ଅଛନ୍ ଯେ। ପୁରା ଅସମ୍ଭାଲ ଭିଡ଼, କେନ୍ତେ ଖାଉଥିବେ ପିଉଥିବେ, କେନ୍ତେ ସବୁ ଦୋକାନ ବଜାର ଚଲୁଥିବା, ଆମେ ଇମାଜିନ୍ କରି ନା ପାରବାର୍। ଏଟା ଯେନ୍ ବନିଥିବା ସେଲ୍ଫି ପଏଣ୍ଟର ଦୃଶ୍ୟ, ପଏଣ୍ଟ ହେଲା ତ ଉଠେଇ ନେଇଗଲେ ନା, ହେଲେ ଫିର୍ ବି ଲୋକ କେହି ନାଇଁ ଜାନି ପାରବାର ଆସୁଛନ୍। କେତେ ଭିଡ଼ ଯେ ଜାଗାନୁ ପ୍ରପର ଦେଖୁନ୍। ଆଜିକା ଲାଷ୍ଟ ଦିନର ପୁରା କେନ୍ସି ଜାଗା ଖାଲି ନାହିଁ। ରାଇଡ୍ ମାନେ ଆସିଛେ, ସେ ରାଇଡ୍ର ସାମ୍ନାକେ ଇହାନି ପହଞ୍ଚି ଗଲିନ। ଆଇନର ଭିଡ଼ ଟିକେ ଦେଖୁନ୍, ପୁରା ଇତିହାସରେ ଲେଖା ହେବା ଆଜିର ଭିଡ଼ଟା, ଧନୁଯାତ୍ରା ଲାଷ୍ଟ ଦିନର ଭିଡ଼। ଆମେ ଯେତେ ଦିନ ଆସିଲୁ ମୀନା ବଜାରକେ ଏତ୍କି ଭିଡ଼ ନାଇଁ ଦେଖିଦେଇ, ପୁରା ଇମାଜିନ୍ କରି ନାଇଁ ହେବାର୍ ନ ଯେତ୍କି ଭିଡ଼ ଯେ ନିଜର ହିସାବେ ଯାଇ ନାଇଁ ହେବାର୍। ଏଇଟା ଭିଡ଼ ଯେନ୍ ଆଡ଼େ ନଉଛନ୍ ସେଟା ଯିବାର ପଡୁଛେ। ଆଉ ଗଲା ତ ଦେଖିଥିଲା କାଲକା ଏ ଜାଗାରେ ସବୁ କାଦୋ ଥିଲା, ଆଜକା ସବୁ ଯେନ୍ ହିସାବେ ଯାଉଛନ୍ ସବୁ ଶୁଖିଗଲାନ, ଆଉ କାଦୋ ବି ନାନ କି ପାଏନ୍ ବି ନାନ। ବହୁତ ଖତରନାକ ଆଉ ବହୁତ ଡେଞ୍ଜରିୟସ୍ ଭିଡ଼ ଅଛନ୍ ଏକା। ରାଇଡ୍ ମାନେ ଅଛେ। କାଲ ତ ଏ ଜାଗାନୁ ଦେଖୁନ୍ କାଦୋ ପୁରା ପଚପଚଉଥିଲା, ଆଜିକା ଦେଖୁନ୍ ପୁରା ସବୁ ସୁଖା। ଲୋକ କାଲକା ତଲକେ ଦେଖି ଦେଖି ଯାଉଥିଲେ, ଆଜକା ପୁରା ଲାଇନ୍ ହିସାବେ ଯାଉଛନ୍। ପୁରା ଡେଞ୍ଜରିୟସ୍ ଭିଡ଼ ଯେନ୍ଟା ବୋଲସନ୍ ଆଜିକା ସେଇଟା। ଏଟା ତ ହେଲା ଟ୍ରେଡ୍ ଫେୟାର ସାମ୍ନା। ଆମକୁ ବ୍ୟାକ୍ କରିକି ବି ଟିକେ ଦେଖେଇ ଦଉଛେ, ବ୍ୟାକ୍ ସାଇଡ୍ରେ ବି କେନ୍ତା ଅଛନ୍ତି। ଯେନ୍ ମୀନା ବଜାର ଲାଗିଛେ ସେ ସାଇଡ୍ରେ ବି ଦେଖୁନ୍ କିଛି ଏନ୍ତା ହିସାବରେ ଭିଡ଼ ହେସି ଆମର ବରଗଡ଼ ଧନୁଯାତ୍ରାରେ। ଲୋକେ ପୁରା ହଜି ବି ଯାଉଛନ୍, କାହାକୁ କେ ଫୋନ୍ରେ କନେକ୍ଟ ବି କରି ନା ପାରବାର୍। ଏଟା ଦେଖୁନ୍ ଯେନ୍ ରାଇଡ୍ ମାନେ ଅଛେ ସେ ସାମ୍ନାକେ ପହଞ୍ଚି ଗଲାନ। ଏଟା ଟ୍ରେଡ୍ ଫେୟାର 2। ଟ୍ରେଡ୍ ଫେୟାର 2 କେ ଯିବାର୍ ଲାଗି ଲୋକ କେତେ ଲମ୍ବା ଲାଇନ୍ ଆଉ କେତେ ଭିଡ଼ରେ ଯାଉଛନ୍ ଯେ ଏଇ ସାଇଡ୍ରେ ଏଣ୍ଟ୍ରି ଆଉ ସେ ସାଇଡ୍ରେ ଏକ୍ଜିଟ୍। ଟ୍ରେଡ୍ ଫେୟାର ସାମ୍ନାରେ ଯେନ୍ ରାଇଡ୍ ମାନେ ଲାଗିଥିବା ସେ ସାମ୍ନାକେ ଇହାନି ପହଞ୍ଚି ଗଲେନ। ଗଲା କାଲି ଆଇଥିଲୁ ଯେ ଜାଗାନୁ ଯାଇ ବି ନା ହଉତେ, କେତେ କାଦୁ ଥିଲା। ଏଇଟା ଦେଖୁନ୍ ଲାଇଟିଂରେ ପୁରା ଏରିଆଟା ଝଲସି ଯାଉଛେ। ଆଉ ଭିଡ଼ର ଟିକେ ଇମାଜିନ୍ କରୁନ୍ କେତେ ଥିବେ ଯେ ଏଇ ଜାଗାନୁ। ତ ଆପଣଙ୍କୁ ଟିକେ ବାଟୁ ଦେଖେଇ ଦଉଛେ ଆଉ ଟିକେ ମୋବାଇଲ ଟିକେ ଉପର କରୁଛେ, ତାହାରୁ ଜାଣିପାରବେ।
ଗୋଟାଏ free, buy one get one free, buy one get one free। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼, କେନ୍ସି ଜାଗା ପୁରା ଖାଲି ନାନ, ଟିକେ ବି କାହିଁ ଗ୍ୟାପ୍ ନାନ, ଯେନ୍ ଜାଗାନୁ ଛାଡ଼ ହେବାର୍ ଲାଗି ବି ଜାଗା ନାନ। କିଛି ଏନ୍ତା ପ୍ରକାର ଭିଡ଼ ହେଇଛେ ମୀନା ବଜାର ଧନୁଯାତ୍ରା ଲାଷ୍ଟ ଦିନରେ। ଛୁଆମାନେ ବି ନିଜ ଦେଖୁନ୍ ବାପ ଏଟା ତାରମାନେ ସୋଲ୍ଡରରେ ବସିକିରି ଧନୁଯାତ୍ରା ଏନ୍ଜୟ କରୁଥିବା ଦେଖବାର ଦୃଶ୍ୟ ଟିକେ ମିଳିଲା।
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ମାଗଣାରେ buy one get one free।
ତ ଆପଣମାନଙ୍କୁ ଏଇ ଧନୁଯାତ୍ରାର ଏଣ୍ଟାୟାର କଭରେଜ କେନ୍ତା ଲାଗୁଛେ କମେଣ୍ଟରେ କହୁନ୍। ଆପଣ ଆଉ ବି କେ କେ କେନ୍ କେନ୍ ଜାଗାନୁ ଦେଖୁଛନ୍ କମେଣ୍ଟରେ କହୁନ୍। ପୁରା ଆଜିକାର ତ ଲାଷ୍ଟ ଦିନ ଅସମ୍ଭାଲ ଭିଡ଼, ମୀନା ବଜାର ଭିଡ଼ିଓ ତ ଇନ ଏଇଟା ଲାଷ୍ଟ ଭିଡ଼ିଓ। ଆଉ ବି ଆଗକେ ଆମର ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆସବା, ସେଥିଲାଗି ବୋଲି ଯୋଡ଼ି ହେଇକିରି ଥାଉନ୍। ଆର୍ ଦେଖୁନ୍ କେତେ ଭିଡ଼ ଅଛନ୍ତି ମୀନା ବଜାରରେ ଲାଷ୍ଟ ଦିନ। ଇହାନି ପହଞ୍ଚିଗଲା। ଦେଖୁନ୍ ଗଲା କାଲି ଦେଖେଇଥିଲି ଆପଣ ଏଇ ଜାଗାନୁ ଗଲା କାଲି ଆମେ ଏଣ୍ଟ୍ରି କରିଥିଲୁ। ଏଇଟା ଫୁଡ୍ ଫେଷ୍ଟିଭାଲ ଯେନ୍ ହଉଛି, ଯେନ୍ ଫୁଡ୍ କୋର୍ଟ ଅଛେ ଠିକ୍ ସେ ସାମ୍ନାରେ ଏଇଟା। ଏଇ ଜାଗାନୁ ବି ଅସମ୍ଭାଲ ଭିଡ଼। ଆଉ ଏଇ ଜାଗାନୁ ଟିକେ ଟିକେ ଅଛେ ତାହେଲେ ଗଲା ଯେନ୍ତା କାଲି ଦେଖିଲା ଦୃଶ୍ୟ କାଦୋ ଟିକେ ଥିଲା ହେନ୍ତା ଅଛେ ତାହେଲେ ଜାଗାନୁ ହାଇଏଷ୍ଟ କାଦୋ ଥିଲା ଆଉ ହେନ୍ତା ଟିକେ ଅଛେ ତାହେଲେ। ଦେଖୁନ୍ ଏଣ୍ଟ୍ରି ଗେଟ୍ କାଲି ଗଲା କାଲି ଇନ ଏଣ୍ଟ୍ରି କରିଥିଲା, ଆଜିକା ଇଆଡ଼ୁ ଏକ୍ଜିଟ୍ ହେମା, ଇହାନି ଯିମା ରଙ୍ଗମହଲକେ ଆଉ ମହାରାଜ କଂସଙ୍କର ବଧ ଦେଖମା। ଧରି ଧରି ଏଇଟା ଯାଉଛନ୍ ପଛକେ ପଛ, ଯିବାର ଆବାଟା ପୁରା ମୁସ୍କିଲ ହେ।
ଯେତ୍କି ଯାଉଛନ୍ ତାନୁ ଡବଲ ଆସୁଛନ୍ ମୀନା ବଜାରକେ। ରଙ୍ଗମହଲକେ ଯିବାର ରାସ୍ତା ଆଉ ଏଇଟା ହେଲା ଦେଖୁନ୍ ସେ ମୀନା ବଜାରକେ ଯିବାର ରାସ୍ତା, ଏଇଟା ହେଲା ମେନ୍ ରୋଡ। ଆଉ ଏଇଟା ସେ ଜାଗା ଦେଖୁନ୍ ଯେନ୍ ଅଛେ ଓମେନ୍ସ କଲେଜ, ଠିକ୍ ସାମ୍ନାରେ ଦେଖୁନ୍ କେତେ ଭିଡ଼, ଲକ୍ଷ ଲକ୍ଷ ଲୋକଙ୍କର ପୁରା ଜନସମୁଦ୍ର ପାର୍ଟି ଲୋକ କିଏ ହଲି ବି ନାଇଁ ପାରତା, ଏତ୍କି ଭିଡ଼, ଟ୍ରାଫିକ୍ ଜାମ୍ ସାଙ୍ଗେ ସାଙ୍ଗେ ସବୁ ରଙ୍ଗମହଲକେ ଯିବାର ଲାଗି ବି ଦେଖୁନ୍ କେତେ ହମରଜନ, କେତେ ଭିଡ଼ ଯେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2024ର ଲାଷ୍ଟ ଦିନରେ ଆଜିକା ପୁରା ଇତିହାସ ଲେଖା ହେବା, ଯେତ୍କି ଭିଡ଼ ଅଛନ୍ ଯେ ବାକି ବର୍ଷ ବି ଆମେ ଆଇଥିଲୁ, ହେତ୍କି ଭିଡ଼ କେବେ ନା ଦେଖିଦେ। ଆଉ ବାକି ଏରିଆ ବି ଯାଇ ଜୟ ଶ୍ରୀରାମ, ଜୟ ଶ୍ରୀରାମର ନାରା ଲଗେଇ ଲଗେଇ ପିଲାମାନେ ଏଇଟା ସାଇଡ୍ ଦେବେ ଯେ ହରନ୍ ମାରଲା ବାଗି ଯାଉଛନ୍, ଆମେ ବି ତାଙ୍କର ସାଙ୍ଗେ ସାଙ୍ଗେ ଯାଉଛୁ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହୁନ୍। ମୀନା ବଜାରର ଲାଷ୍ଟ ଭିଡ଼ିଓ ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲକେ ପହଲା ଥର ଆଇଛନ୍ ସବସ୍କ୍ରାଇବ୍ କରୁନ୍। କାଁ ବେଲେ ଆମର ଚ୍ୟାନେଲରେ ଆମର ପାଖର ଅଞ୍ଚଳରେ ଏଇଟା ଟିକେ ଟିକେ ଅପଡେଟ୍ ଆସୁଛି। ତ ଏଇ ଭିଡ଼ିଓ ଏଣ୍ଡ କର୍ମା, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।
Buy one.